Hello friends, my name is Priyabrat Mishra and you all are watching me on your favorite channel Ulta Soch. ଯେମିତିକି ଆପଣମାନେ ଜାଣିଥିବେ, ଉଲ୍ଟା ସୋଚରେ ଆମେ ମାନେ ଆଗରୁ ଅନେକ ଭିଡ଼ିଓ ଆଣିଛନ୍ତି, ବଟ୍ ଏବେ ଓଡ଼ିଆରେ ବି ଭିଡ଼ିଓ ଆଣିଛନ୍ତି, ବଟ୍ ଏବେ ଆମେ ଉଲ୍ଟା ସୋଚରେ ଓଡ଼ିଆ ଗ୍ରାମାରର ଭିଡ଼ିଓ ଆଣିବା, ରାଇଟ୍? ଓଡ଼ିଆ ଗ୍ରାମାର। ସୋ ଗ୍ରାମାରରେ ଆମର ପ୍ରଥମ ଯେଉଁ ଅଛି, ତାକୁ ରୂଢ଼ିକୁ କିଭଳି ଭାବରେ ଆମେ ବାକ୍ୟରେ ପ୍ରୟୋଗ କରିବା, ରୂଢ଼ିକୁ ଆମ୍ଭେମାନେ କିଭଳି ଭାବରେ ବାକ୍ୟରେ ପରିଣତ କରିବା, ସେଇଟା ହେଲା ଆମର ଆଜିର ପାଠର ବିଷୟବସ୍ତୁ। ସୋ ପ୍ରଥମେ ହେଉଛି ରୂଢ଼ି କାହାକୁ କୁହାଯାଏ। ଯେଉଁଭଳି ଭାବରେ ମୋ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, ରୂଢ଼ି କାହାକୁ କୁହାଯାଏ ନା ଆଭିଧାନିକ ଅର୍ଥକୁ ନ ବୁଝାଇ ଅନ୍ୟ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ତାମାନେ କ'ଣ? ଗୋଟେ ଆଭିଧାନିକ ଅର୍ଥ, ଗୋଟେ ମାନେ ଯାହା ଗୋଟେ ୱାର୍ଡର ବା ଗୋଟେ ଶବ୍ଦର ଅର୍ଥ, ସେଇ ଅର୍ଥ ଏକ୍ଜାକ୍ଟ ନ ବୁଝେଇ ତାକୁ ଆଉ ଗୋଟିଏ ପ୍ରୟୋଜନୀୟ ଅର୍ଥରେ ଆମେ ଯଦି ପଦ ଗୁଡ଼ିକୁ ବ୍ୟବହାର କରିବା ଗୋଟେ ବାକ୍ୟରେ, ତାହେଲେ ତାକୁ ଆମେ ରୂଢ଼ି କହିବା। ଆଉ ଟିକେ ସହଜ କରି ବୁଝେଇ ଦଉଛି। ଗୋଟିଏ ଯୋଉ ସେଣ୍ଟେନ୍ସ ଲେଖାଯାଇଥିବ, ଯୋଉ ବାକ୍ୟଟି ଲେଖାଯାଇଥିବ, ସେଥିର ଯଦି ଦେଖିବ ଇଣ୍ଡିଭିଜୁଆଲ ଗୋଟା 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 ଗୋଟାର ମିନିଂ ଗୁଡ଼ିକ ତମର ଅଲଗା, କିନ୍ତୁ ସେଇ ବାକ୍ୟକୁ ଯେତେବେଳେ ଆମେ ନେଇକି ଅଲଗା ଏକ ବାକ୍ୟରେ ତାକୁ ପ୍ରୟୋଗ କରିବା, ସେଟା କ'ଣ ହବ ନା ତାର ମିନିଂ ଅଲଗା ଆସିଯିବ, ରାଇଟ୍? ସୋ ଯେମିତି ଏକ୍ଜାମ୍ପଲ ମୁଁ ଦେଇ ଦେଇଯିବି, ଆପଣମାନେ ସେମିତି ବୁଝି ବୁଝି ଯିବେ। ଏଇ ଯୋଉ ରୂଢ଼ି କ'ଣ ହୁଏ ନା ମନର ଭାବକୁ ଅନ୍ୟମାନଙ୍କ ନିକଟରେ ଅତି ସରସ, ସୁନ୍ଦର ତଥା ପ୍ରଭାବଶାଳୀ ରୂପେ ଅଭିବ୍ୟକ୍ତ କରିବା ପାଇଁ ରୂଢ଼ିର ବ୍ୟବହାର କରାଯାଇଥାଏ। ରୂଢ଼ି ହେଉଛି କ'ଣ ନା ଓଡ଼ିଆ ଭାଷାର ମୌଳିକ ସମ୍ପଦ, ରାଇଟ୍? ତାହେଲେ ରୂଢ଼ି ବର୍ତ୍ତମାନ ଆସିଲା କେତେ ପ୍ରକାର? ରୂଢ଼ି ହେଉଛି ଆପଣଙ୍କର ତିନି ପ୍ରକାର। ରୂଢ଼ିକୁ କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ହେଲା କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟ ହେଲା କ୍ରିୟାହୀନ ରୂଢ଼ି, ତୃତୀୟ ହେଲା ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ମୁଁ ଆଉ ଥରେ ରିପିଟ୍ କରୁଛି। ପ୍ରଥମ ହେଲା କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟ ହେଲା କ୍ରିୟାହୀନ ରୂଢ଼ି, ଆଉ ତୃତୀୟ ହେଲା ଆପଣଙ୍କର ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ପ୍ରଥମେ ଦେଖନ୍ତୁ କ୍ରିୟାଯୁକ୍ତ। କ୍ରିୟା ମାନେ ଭର୍ବ। ଆପଣଙ୍କର ଗୋଟେ ବାକ୍ୟର ଖାଇବା, ପିଇବା, ରହିବା, ଏହାକୁ କ୍ରିୟା କୁହାଯାଏ। ଯୋଉ ରୂଢ଼ିରେ କ୍ରିୟା ଅଛି, କ୍ରିୟାଯୁକ୍ତ ରୂଢ଼ି। ସେମିତି କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ ପ୍ରତ୍ୟେକ ଯୋଉ କ୍ରିୟାଯୁକ୍ତ ରୂଢ଼ି ଅଛି, କ୍ରିୟାହୀନ ରୂଢ଼ି ଅଛି, ୟା ବିଷୟରେ ଆମେ ମାନେ କ'ଣ କରିବା? ଡିସ୍କସନ କରିବା। ଠିକ ଅଛି? ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି କ'ଣ? କୌଣସି ବାକ୍ୟାଂଶ ବା ପଦ ସହିତ, କ'ଣ କହିଲି? କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ଯଦି ସଂଯୁକ୍ତ ଥାଏ ଆଉ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ କ'ଣ କହିବା ନା କ୍ରିୟାଯୁକ୍ତ ରୂଢ଼ି କହିବା। ସପୋଜ ଅକଷ ରଖିବା। ଏଠି କ'ଣ ନା ଗୋବିନ୍ଦ ବାବୁଙ୍କ ଅନ୍ୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ ଅକଷ ରଖିଛନ୍ତି, ତାମାନେ ରାଗ ରଖିଛନ୍ତି। ବୁଝିପାରିଲେ ତ? ଏଠି କହୁଛି କ'ଣ, ଯଦି କୌଣସି ବାକ୍ୟର ଅଂଶ, ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ଏ ରଖିବା, ଖାଇବା, ପିଇବା, ଉଠିବା ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଆଉ ଏକ ନୂତନ ଅର୍ଥ ପ୍ରକାଶ କରୁଛି। ଅକଷ ମାନେ ଅଲଗା, ରଖିବା ମାନେ ଅଲଗା। କିନ୍ତୁ ଯେତେବେଳେ ଅକଷ ରଖିବା ଲାଗୁଛି, ସେଟା ହେଇଯାଉଛି କ'ଣ ନା ରାଗ ରଖିବା। ବୁଝିହେଲା? ତାହେଲେ ଆଉ ଥରେ କହୁଛି, କ୍ରିୟାଯୁକ୍ତ ରୂଢ଼ି କ'ଣ? ଯଦି କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ହୋଇ ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ରୂଢ଼ି। ଗୋଟେ ସପୋଜ ଅଛି ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା, ଅଠା କାଠିରେ ପଡ଼ିବା। ଅଠା କାଠି ଅଲଗା, ପଡ଼ିବା ଅଲଗା। ଅଠା କାଠିରେ ପଡ଼ିବା ମାନେ କ'ଣ ଆପଣଙ୍କର ନା ଅସୁବିଧାରେ ପଡ଼ିବା ଗୋଟେ ଲୋକ। ଦେଖନ୍ତୁ, ଏ ଅସୁବିଧା, ଅଠା, କାଠି, ୟାର ମିନିଂ ସମ୍ପୂର୍ଣ୍ଣ ଅଲଗା ଆସୁଛି। ଅଠା ଅଲଗା, କାଠି ଅଲଗା, ପଡ଼ିବା ଅଲଗା। ତା ମିନିଂ ହେଇଗଲା ବେଳକୁ ଅଲଗା ତାର ଅର୍ଥ ଆସୁଛି। କ'ଣ ନା ଅସୁବିଧା ହେବା ବା ଅସୁବିଧାରେ ପକାଇବା। ବୁଝିପାରିଲେ? ନେକ୍ସଟ ଯିବା।
ଆଉ କିଛି ଆମେ ବର୍ତ୍ତମାନ କ'ଣ କରିବା ନା କ୍ରିୟାଯୁକ୍ତ ରୂଢ଼ି ଆଉ କିଛି ଆମେ ଆଲୋଚନା କରିବା। ଆପଣମାନେ ନିଜ ବହିକି ଦେଖିବେ, ବହିରେ ଅନେକ ପ୍ରକାର ରୂଢ଼ି ଦେଇଛି କ୍ରିୟାଯୁକ୍ତ। ମୁଁ ଆପଣମାନଙ୍କ ସହିତ କିଛି ଅଳ୍ପ ଅଳ୍ପ ଡିସ୍କସନ୍ କରିବି। ଆମେ କ'ଣ କରିବା ନା ଏଇ ଅଳ୍ପ ସବୁ ଡିସ୍କସନ୍ କରିବା ପରେ ଆମେମାନେ କୋଶ୍ଚିନ୍ ଆନ୍ସରକୁ ଯିବା। ଦେଖନ୍ତୁ, ଗୋଟେ ଦେଇଛି ଆଖି ପକାଇବା। ଆଖି ପକାଇବାର ଅର୍ଥ ହେଲା କ'ଣ ନା ଲୋଭ କରିବା। ସେ ମୋ ସମ୍ପତ୍ତି ଉପରେ ଆଖି ପକଉଛି, ସେ ମୋ ସମ୍ପତ୍ତି ଉପରେ ଆଖି ପକଉଛି, ତାମାନେ ସେ ମୋ ସମ୍ପତ୍ତିକୁ ଲୋଭ କରୁଛି। ଏଠି ଦେଇଛି ଭଗିଆ ସାରିଆଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜଙ୍କର ବହୁ ଦିନରୁ ଆଖି ପକାଇଥିଲେ ବା ବହୁ ଦିନରୁ ଆଖି ଥିଲା। ତାହେଲେ ଆଖି ପକାଇବା, ଆଖି କରିବା, ଲୋଭ କରିବା। ଆଖି ବୁଜିବା ମାନେ ମୃତ୍ୟୁ ମୁଖରେ ପଡ଼ିବା। ସେ ଲୋକଟି ବହୁତ ଦିନ ଧରି ସଂଘର୍ଷ କରୁଥିଲା ଜୀବନ ଯୁଦ୍ଧରେ, ଆଜି କିନ୍ତୁ ପରିଶେଷରେ ଆଖି ବୁଜିଦେଲା। ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଦେଲେ। ଆଖି ଲାଖିଯିବା ହେଲା ସମ୍ମୋହିତ ହେବା, ଜଣକୁ ଦେଖି ଆଟ୍ରାକ୍ଟିଭ ହବା। ମାଧବୀଙ୍କୁ ଦେଖି, ମାଧବୀ ଦେଖିବାକୁ ଏତେ ସୁନ୍ଦର ଯେ କୌଣସି ଲୋକର ଆଖି ଲାଖିଯିବ। ଏ ତାକୁ ଦେଖି ମୋ ଆଖି ଲାଖିଗଲା, ସେ ଯୋଉ ଡ୍ରେସଟା ପିନ୍ଧିଥିଲା ଦେଖି ମୋ ଆଖି ଲାଖିଗଲା। ତାମାନେ ସମ୍ମୋହିତ ହେଇଯିବା, ଆଟ୍ରାକ୍ଟିଭ ହେଇଯିବା, ଜଣକୁ ଖୁସି ଲାଗିବ ଦେଖିକି, ରାଇଟ୍? ଆଖିରେ ପଡ଼ିବା ତାମାନେ ଜଣଙ୍କ ନଜର ଲାଗିଯିବା, ଏ ନଜରରେ ପଡ଼ିଯିବା। ଏ ଚୋରଟି ପଳଉଥିଲା କିନ୍ତୁ ପୋଲିସ ଆଖିରେ ପଡ଼ିଗଲା। ଆଉ ଆମେ ସବୁ ସାର୍ ମାନଙ୍କୁ ଲୁଚିକି ଆମେ ସାଡ଼େ ଇଏ କରୁଥିଲୁ, ସାର୍ଙ୍କ ଆଖିରେ ପଡ଼ିଗଲୁ ଆଉ, ତାମାନେ ସାର୍ଙ୍କ ନଜରରେ ପଡ଼ିଯିବା। ଆଖିରେ ଧୂଳି ଦେବା ମାନେ ଠକି ଦେଇ ଚାଲିଯିବା। ଆଖିରେ ଧୂଳି ଦେବା ହେଲା ଠକି ଦେଇ ଚାଲିଯିବା। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ ଚାକର ଟୋକା ଘରୁ ସବୁ ସୁନା ଟୋକା ନେଇକି ପଳେଇଲା। ତାହେଲେ ଏଠି ଆଖିରେ ଧୂଳି ଦେବା। ଆଖି ଖୋସି ହେଇଯିବା ତାମାନେ ଆଶ୍ଚର୍ଯ୍ୟ ହବା। ଏଠି କହିବାର କଥା ହଉଛି ଏଇ ଯୋଉ ଆଖି ପକାଇବା, ବୁଜିବା, ଲାଖିଯିବା, ପଡ଼ିବା, ଧୂଳି ଦବା, ଖୁସି ହୋଇଯିବା, ଏସବୁ ହଉଛି ଗୋଟେ ଗୋଟେ କ୍ରିୟା। ୟାକୁ ତେଣୁ କୁହାଯାଉଛି କ୍ରିୟା ଯୁକ୍ତ ରୂଢ଼ି। ବୁଝିପାରିଲେ? ଯେମିତି ଆଖୁ କିଆରିରେ ପଶିବା, ଗୋଟେ ଆଖୁ କିଆରିରେ ଜଣେ ପଶିଛି ମାନେ ଆଖୁ ବିଲରେ ପଶିଛି, କିନ୍ତୁ ଏଠି ତାର ମିନିଂ ହେଇଯାଉଛି କ'ଣ ଅଲଗା। ଗୋଟେ ଲକ୍ଷ୍ୟ ସ୍ଥିର କରି ନପାରି ଏମିତି ମାଡ଼ିଯିବା, ଠିକ ମାର୍ଗ ଖୋଜି ନ ପାଇବା। ଆରେ ଗୋଟେ ଆଖି ତୁ କ'ଣ ପାଠ ପଢୁଛୁ, ଗୋଟେ ଆଖୁ କିଆରିରେ ପଶିଲା ଭଳିଆ କ'ଣ ପାଠ ପଢୁଛୁ, ଜାଣିନୁ କ'ଣ ପଢୁଛୁ ବୋଲି ଆଖୁ କିଆରିରେ ପଶିଯିବା। କିଛି ଠିକ ଠିକଣା ନାହିଁ, ଗୋଟେ ପାଠ ପଢୁଛୁ ତୁ ଗୋଟେ ଆଖୁ କିଆରିରେ ପଶିଲା ଭଳିଆ କ'ଣ ହଉଛୁ, କିଛି ତୋର ଆଗ ପଛ ନାହିଁ, you know. ଏଇଭଳିଆ ମିନିଂରେ ଆପଣଙ୍କର ଆସିଲା କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ମୁଁ ଆପଣଙ୍କୁ ଏବେ ବି କହୁଛି କ୍ରିୟାଯୁକ୍ତ ରୂଢ଼ି ନିଜ ନିଜ ବହିରେ ଦେଖନ୍ତୁ, ପଢ଼ନ୍ତୁ। ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେ ରୂଢ଼ି କାହାକୁ କହନ୍ତି, ଆମେ ଡିସ୍କସନ୍ କଲେ। ରୂଢ଼ି କେତେ ପ୍ରକାର ଆମେ କଥା ହେଲେ କି ତିନି ପ୍ରକାର ରୂଢ଼ି, କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ଉପମାମୂଳକ, ରାଇଟ୍? ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ଯିବା କ୍ରିୟାହୀନ ରୂଢ଼ିକୁ। ଆପଣମାନେ ନିଶ୍ଚିତ ଭାବରେ ପଢ଼ିବେ କ୍ରିୟାଯୁକ୍ତ ରୂଢ଼ିର ଆଉ କିଛି ଆପଣମାନେ ନିଶ୍ଚିତ ପଢ଼ିବେ ଆପଣଙ୍କ ବହିରୁ। ଆମେ ଏବେ କ୍ରିୟାହୀନ ରୂଢ଼ିକୁ ଯିବା। ଯଦି କିଛି ଡାଉଟ୍ ରହୁଛି କ୍ରିୟାଯୁକ୍ତ ରୂଢ଼ିରେ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ତାର ରିପ୍ଲାଏ ଦେବି। ଏବେ ଯିବା ଆମେ କ୍ରିୟାହୀନ ରୂଢ଼ିକୁ। ଦେଖନ୍ତୁ, କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ବାକ୍ୟାଂଶ ବା ପଦ ସଂହତିରେ, କ'ଣ କହୁଛି ନା ଯେଉଁ ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦର ବ୍ୟବହାର ଘଟି ନଥାଏ। କ୍ରିୟାଯୁକ୍ତରେ କ୍ରିୟା ଥିଲା, ଭର୍ବ ଥିଲା, ଏଠି କ୍ରିୟା ନାହିଁ, ଏବଂ ଏହା ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଆଉଥରେ କହୁଛି, ଯେଉଁ ବାକ୍ୟାଂଶ ବା ପଦ ସଂହତିରେ ପ୍ରଥମ କଥା ହେଲା କ୍ରିୟାର ବ୍ୟବହାର ଘଟି ନଥାଏ, କ୍ରିୟାର ବ୍ୟବହାର ହୋଇନଥାଏ ଏବଂ ଏହା ଏକ ଆଭିଧାନିକ ଅର୍ଥ ନ ବୁଝାଇ ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କ'ଣ କୁହାଯାଏ ନା କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ଅକଲ ସଲାମି, ଏଥିରେ କ'ଣ ହେବା, ଯିବା, ଖାଇବା, ପଶିବା, ଆଖୁକିଆରେ ଲାଗିବା, ଏସବୁ ଆଖୁକିଆରେ ପଶିବା, ଅକଲ ଠିକଣା ଲାଗିବା, ଏସବୁ କିଛି ଅଛି? ଲାଗିବା, ଖାଇବା, ପିଇବା, ଶୋଇବା, କ୍ରିୟା ଅଛି ନାହିଁ। ତାହେଲେ ଏଠି କ୍ରିୟାହୀନ, କ୍ରିୟା ନାହିଁ, ତେଣୁ ଆକୁ କ୍ରିୟାହୀନ ରୂଢ଼ି କୁହାଯାଉଛି। ଅକଲ ସଲାମିର ମାନେ ଉଚିତ, ମାନେ ଉଚିତ ଶାସ୍ତି ପାଇବା। ସେ ମୋତେ ଯେତିକି ହୀନସ୍ତା କରିଛି ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ। ପରୀକ୍ଷାରେ ଯେତେବେଳେ ସେଣ୍ଟେନ୍ସ ଲେଖିବା ତଳେ ଗୋଟେ ଅଣ୍ଡରଲାଇନ୍ କରିଦେବ। କହୁଛି ସେ ମୋତେ ଯେତିକି ହୀନସ୍ତା କରିଛି ମୁଁ ତାକୁ ଅକଲ ସଲାମି ନ ଦେଇ ଛାଡ଼ିବି ନାହିଁ। ତା ମାନେ ମୁଁ ତାକୁ ଉଚିତ ଶାସ୍ତି ନ ଦେଇ ଛାଡ଼ିବି ନାହିଁ। ସେ ମୋତେ ଅନେକ ହଇରାଣ କରିଛି, ମୁଁ ତାକୁ ଉଚିତ ଶାସ୍ତି ନ ଦେଇ ଛାଡ଼ିବି ନାହିଁ। ତାହେଲେ ଏହାକୁ ଏକ କ୍ରିୟାହୀନ ରୂଢ଼ି କୁହାଯାଏ। ଏଠାରେ କ୍ରିୟାର ବ୍ୟବହାର ହୁଏ ନାହିଁ ଏବଂ ଅକଲର ମିନିଂ ଅଲଗା, ସଲାମିର ମିନିଂ ଅଲଗା, ଏ ଦୁଇଟାଙ୍କ ମିଶିକି ଏକ ନୂତନ ଅର୍ଥ ବାହାର କରୁଛନ୍ତି। ଆକୁ ଏକ କ୍ରିୟାହୀନ ରୂଢ଼ି କୁହାଯାଏ। ଠିକ ଅଛି, ଏଇଭଳିଆ ଆମେ ବର୍ତ୍ତମାନ କଣ କରିବା ନା ଆଉ କିଛି କ୍ରିୟାହୀନ ରୂଢ଼ି ଆଲୋଚନା କରିବା। ଆଲୋଚନା କରିସାରି ଆମେ ତା ପରବର୍ତ୍ତୀ ରୂଢ଼ିକୁ ଯିବା। ପ୍ରଥମ କ୍ରିୟାହୀନ, ଆଉ ଗୋଟେ ଏକ କ୍ରିୟାହୀନ ରୂଢ଼ି ଆମେ ଆଲୋଚନା କରିବା। ଦେଇଛି କଂସାରୀ ଘରର ପାରା। କଂସାରୀ ଘର ପାରା ମାନେ ଯିଏ ଅଭିଜ୍ଞ ଲୋକଙ୍କୁ ସାଧାରଣ କଥାରେ ଯେତେବେଳେ ଡରାଯାଏ ସେତେବେଳେ ଆମେ କହନ୍ତି କଂସାରୀ ଘର ପାରା। ତା ମାନେ ଜଣେ ଜାଣିବା ଗୁଣୀ ଜ୍ଞାନୀ ବ୍ୟକ୍ତି ଜାଣିଛି, ସିଏ ଅଭିଜ୍ଞ, ତମେ କଣ କରୁଛ ତାକୁ ଅଧଭୁତରୁ ଡରାଇବା ପାଇଁ ଚେଷ୍ଟା କରୁଛ। ମାନେ ଅଭିଜ୍ଞ ଲୋକକୁ ସାଧାରଣ କଥାରେ ଡରାଇବା ହେଲା କଂସାରୀ ଘର ପାରା। କୌଣସି କ୍ରିୟା ଅଛି ନାହିଁ, ଏହା ଏକ କ୍ରିୟାହୀନ ରୂଢ଼ି। ଏ ଓକିଲ ବାବୁ କଣ ହାଇକୋର୍ଟ ଦେଖାଉଛି, ସେ ତ କଂସାରୀ ଘର ପାରା। ତା ମାନେ ସେ ସବୁ ଜାଣିଛନ୍ତି, ସେ ତ ଅଲରେଡି ଅଭିଜ୍ଞ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ମାନେ ଉପର ଠାଉରିଆ ବା ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। କିଛି ନେତା ଆଜିକାଲି ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକ ଆଜିକାଲି ନେତା ସବୁ ଅଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିଏ ଜାଣିଲୁ ଆସିକି ଏଠି ମିଛଟାରେ ରୋଲ କରୁଛି, ମିଛଟାରେ ଗୋଟେ କୁମ୍ଭୀର କାନ୍ଦଣା ଆମ ଘରେ ଆସିକି କାନ୍ଦେନି। ତାମାନେ ଉପର ଠାଉରିଆ ସହାନୁଭୂତି ମାନେ କରିବେ ନାହିଁ, ଛଳନାପୂର୍ଣ୍ଣ ଆଚରଣ କରିବେ, ଏଟାକୁ କୁମ୍ଭୀର କାନ୍ଦଣା କୁହାଯାଏ। ଗୋଟିଏ ଚାଉଳରେ ଗଢା, ଦେଖ ଚାଉଳ କଣ, ଗୋଟିଏ କଣ, ଗଢିବା କଣ, ତାର ମିନିଂ ଆସିକି ହେଲା ବେଳକୁ କଣ ହଉଛି ନା ଅତି ସୁନ୍ଦର। ନାରାୟଣ ବାବୁଙ୍କ ସାନ ଝିଅଟି ପୁରା ଗୋଟିଏ ଚାଉଳରେ ଗଢା, ତାମାନେ ଅତ୍ୟନ୍ତ ସୁନ୍ଦର। ଗୋଠ ଖଣ୍ଡିଆ, ଯିଏ ଦଳରୁ ସବୁବେଳେ ଅଲଗା। ଗୋଠ ଖଣ୍ଡିଆଙ୍କୁ ବିଶ୍ୱାସ କଲେ ବିପଦରେ ପଡ଼ିବ। ଯିଏ ଗୋଠ ଖଣ୍ଡିଆକୁ ବିଶ୍ୱାସ କରିବ ସେ ବିପଦରେ ପଡ଼ିବ। ଏଟା ହେଲା ଦଳରୁ ଅଲଗା। ଗୋବର ଗଣେଶ, ତାମାନେ ଯେଟା ବୁଦ୍ଧିହୀନ, ବୋକା। ଆଜିର ସମାଜରେ ବହୁ ଗୋବର ଗଣେଶ ଉଚ୍ଚ ପଦରେ ଅଛନ୍ତି। ଘର ଢିଙ୍କି କୁମ୍ଭୀର, ତାମାନେ ନିଜ ଲୋକମାନେ ଶତ୍ରୁ। କାହାକୁ ଶତ୍ରୁ କହିବି, ଶତ୍ରୁ ସାଧିବି କଣ, ମୋ ପୁଅ ପରା ଘର ଢିଙ୍କି କୁମ୍ଭୀର। ସେମିତି ଚାରି ଦଉଡ଼ି କଟା, ଯିଏ ବେପରୁଆ, ଲଗାମ ଛଡ଼ା, ଯାହା କାହାକୁ ଯିଏ ମାନେନି, ତା ସାଙ୍ଗରେ ବଡନା, ସେ ଗୋଟିଏ ଚାରି ଦଉଡ଼ି କଟା। ହେ ତା ସାଙ୍ଗେ ଲାଗନି, ଏଟା ଗୋଟେ ଚାରି ଦଉଡ଼ି କଟା, ତା ସହିତ କଣ ଲାଗୁଛୁ ତୁ, ସେ ତ ଏକ ଚାରି ଦଉଡ଼ି କଟା। ତାମାନେ ବେପରୁଆ ଆଉ ଲଗାମ ଛଡ଼ା, ଯାହା ଉପରେ ଅଙ୍କୁଶ ନାହିଁ। ଜପାମାଳି ଅତ୍ୟନ୍ତ ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର କଣ ଥିଲେ ନା ଜପାମାଳି ଥିଲେ ବା ଅତ୍ୟନ୍ତ ପ୍ରିୟ ଥିଲେ। ସାଙ୍ଗମାନେ, ଆପଣମାନେ ଆଉ ବହିରେ ଅନେକ ଦେଇଛି, ମୁଁ ଖାଲି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ କରିଦେଇକି ବୁଝେଇ ଦଉଛି। ନିଜ ନିଜ ବୁକ୍ରେ ଆପଣମାନେ ଦେଖନ୍ତୁ। ଯଦି କାହାର କୌଣସି ଜାଗାରେ କିଛି ଡାଉଟ୍ ହେଉଛି, ବହିରେ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ଅଛି, ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଆମେ ଏବେ କ'ଣ କରିବା, ନେକ୍ସଟ ଆମର ଯୋଉ ରୂଢ଼ି ଅଛି ତା ପାଖକୁ ଯିବା। ନେକ୍ସଟ ରୂଢ଼ି କ'ଣ କହିଥିଲି? ତୃତୀୟ ହେଉଛି ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କହିବା ପ୍ରଥମେ ବୁଝନ୍ତୁ। ଯେଉଁ ଖଣ୍ଡବାକ୍ୟ ବା ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସାଙ୍ଗେ ସାଙ୍ଗେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଯାଇଥାଏ। ଉପମାବାଚକ ଶବ୍ଦର ପ୍ରୟୋଗ ହେଇଥିବା ଦରକାର, ଆଉ ହେଲା ପରେ ଏକ ବିଶେଷ ଅର୍ଥ ପ୍ରକାଶୀ ହୁଏ, ତାହାକୁ ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି କୁହାଯାଏ। ପ୍ରଥମ ହେଲା କ୍ରିୟାଯୁକ୍ତ, ତାପରେ ହେଲା କ୍ରିୟାହୀନ, ତାପରେ ହେଲା ଉପମାଯୁକ୍ତ, ଉପମା ଯୋଉଥିରେ ଲାଗିଛି ବା ତୁଳନାତ୍ମକ, ରାଇଟ୍। ଗୋଟେ ଏକ୍ସାମ୍ପଲ ଦେଇଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ମାନେ କିଛି ବୁଝୁ ନ ବୁଝୁ, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ଯାହା କହିଲା ହଁ, ଆରେ ସବୁ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମୋ ବାପାଙ୍କ ଅଭ୍ୟାସ। ତୁ ଗୋଟେ ସବୁବେଳେ କଣ ଏଣ୍ଡୁଅ କଥାରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛୁ କିରେ ସବୁ କଥାରେ? ତାମାନେ କିଛି ବୁଝୁ ନ ବୁଝୁ ହଁ ମାରି ଦଉଛି ଜଣେ, କିଛି ବୁଝୁ ବା ନ ବୁଝୁ ବୁଝିବାର ଜଣେ କଣ କରୁଛି ନା ଆକ୍ଟିଂ କରୁଛି, ମାନେ ହଁ ମାରି ଦଉଛି, ତାହାକୁ କଣ କୁହାଯିବ ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଆମର ଅନେକ ସାଙ୍ଗମାନେ କଣ କରନ୍ତି, ଅନେକ ଫ୍ରେଣ୍ଡ ମାନେ କ୍ଲାସରେ ଯେତେବେଳେ ସାର୍ ପଚାରୁଥିବେ, ଆରେ ବୁଝିଲ, ଏଣ୍ଡୁଅ ସବୁବେଳେ କଣ କହେ, ଆଜି ବର୍ଷା ହବ, ବର୍ଷା ହବନି, ମୁଣ୍ଡଟା ସବୁବେଳେ ଟୁଙ୍ଗାରୁଥାଏ, ମାନେ ପ୍ରତି କଥାରେ ହଁ ମାରୁଥାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଟା ହେଲା ଗୋଟେ ତୁଳନାତ୍ମକ ରୂଢ଼ି। ସେହିପରି ଆଉ କିଛି ତୁଳନାତ୍ମକ ରୂଢ଼ି ବର୍ତ୍ତମାନ ଆମ ବହିରୁ ଆମେ ଆଲୋଚନା କରିବା, ତାପରେ ଯିବା। ଦେଇଛି କ'ଣ ନା ଛୁଞ୍ଚି ପରି ମୁହଁ କରିବା। କ'ଣ ଦେଇଛି? ଛୁଞ୍ଚି ପରି ମୁହଁ କରିବା। ତାର ମାନେ କ'ଣ ନା ରାଗରେ ଆମ ଘରମାନଙ୍କରେ ଯେମିତି ଆମ ଭଉଣୀମାନେ ବିଶେଷ କରି ମୁହଁ ଶୁଖେଇ ବସିବା। ଏଟା ଛୁଞ୍ଚିଟା ପରି କ'ଣ ମୁହଁଟା କରି ବଇଛୁ? ସୁଲୋଚନାର କ'ଣ ହେଇଛି କେଜାଣି, ସକାଳୁ ସକାଳୁ ସେ ଛୁଞ୍ଚି ପରି ମୁହଁ କରି ବଇଛି ବା ବସିଛି। ତାମାନେ ରାଗରେ ମୁହଁ ଶୁଖେଇ ବସିବା। ଜୋକ ପରି ଲାଗିବା। ମାଇ ଡିୟର ଫ୍ରେଣ୍ଡସ୍, ମୁଁ ସବୁବେଳେ କହୁଛି ଏହା ଏକ ତୁଳନାତ୍ମକ, ତୁଳନାଯୁକ୍ତ। ଏଥିରେ କ'ଣ ହଉଛି ନା ତୁଳନା କରାଯାଉଛି। ଆରେ କାହା ପରି ନା ଜୋକ ପରି, କାହା ପରି ନା ପବନ ପରି, କାହା ପରି ପେଡ଼ି ପରି, କାହା ପରି ଛୁଞ୍ଚି ପରି, କାହା ପରି ବରଡ଼ା ପତ୍ର ପରି, କାହା ପରି ଶୁଆ ପରି, କାହା ପରି ହାଣ୍ଡି ପରି। ହାଣ୍ଡି ପରି କ'ଣଟା ମୁହଁଟା କରୁଛୁ? ତାମାନେ ଏଠି ତୁଳନା କରାଯାଉଛି ତମକୁ ହାଣ୍ଡି ସହିତ। ଏହାକୁ କ'ଣ କୁହାଯାଏ ନା ତୁଳନାତ୍ମକ। ଛୁଞ୍ଚି ପରି ମୁହଁ କରିବା ମାନେ ରାଗରେ ମୁହଁ ଶୁଖାଇବା। ଜୋକ ପରି ନ ଲାଗିବା ମାନେ ନିଜେ ନଛୋଡ଼ ବନ୍ଧା। ଇନ୍ଦ୍ରଜିତ ତା ନିଜ କାମରେ ସର୍ବଦା ଜୋକ ପରି ଲାଗିଥାଏ, ସବୁବେଳେ ଲାଗିଥାଏ ନଛୋଡ଼ ବନ୍ଧା। ପବନ ପରି ଧାଇଁବା ମାନେ ଜୋରରେ ଲାଗି ପଡ଼ିବା, କାର୍ଯ୍ୟବ୍ୟସ୍ତ ରହିବା। ଝିଅ ବାହାଘର ପାଇଁ ରାମଚନ୍ଦ୍ର ବାବୁ ପୁରା ପବନ ପରି ଚାଲିଛନ୍ତି, ଧାଇଁଛନ୍ତି। ପେଡ଼ି ପରି ମୁହଁ କରିବା ମାନେ ମୁହଁ ଫୁଲେଇ ହେବା। ରଜରେ ବାପା ନୂଆ ପୋଷାକ ଆଣିନାହାନ୍ତି ବୋଲି ଗୀତା ପେଡ଼ି ପରି ମୁହଁଟା କରିଛି, ସବୁବେଳେ ପେଡ଼ି ପରି ମୁହଁଟା କରିଛି। ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଛାନିଆ ହୋଇଯିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିବାରୁ ସନିଆ ବରଡ଼ା ପତ୍ର ପରି ଥରୁଛି। ଶୁଆ ପରି ଘୋଷି ହେବା ମାନେ ଯେ ମନେ ରଖିବା, ଘୋଷିବା ଶୁଆ ପରି। ପାଠକୁ ନ ବୁଝି ଖାଲି ଶୁଆ ପରି ଘୋଷିଲେ କ'ଣ ହବ? ପାଠଟାକୁ ନ ବୁଝିକି ଖାଲି ଶୁଆ ପରି ଯଦି ତୁ ଘୋଷିବୁ କ'ଣ ହବ? ଶୁଆ କ'ଣ କିଛି ମିନିଂ ଜାଣିଛି, କିଛି ଅର୍ଥ ଜାଣିଛି? ନାଇଁ। ତେଣୁ ସେ କ'ଣ ନା ଶୁଆ ପରି ଘୋଷି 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 ଚାଲିଛି। ହାଣ୍ଡି ପରି ମୁହଁ କରିବା ତାମାନେ ଅଭିମାନ କରିବା। ସାବିତ୍ରୀ ଓଷା ଦିନ ମଧୁଛନ୍ଦା ପାଇଁ ନୂଆ ଲୁଗା ନ ଆଣିବାରୁ ସେ ହାଣ୍ଡିଟା ପରି ମୁହଁଟା କରିଛି, ତାମାନେ ଅଭିମାନ କରିଛି, ମୁହଁ ଫଟେଇଛି। ବୁଝିହେଲା? ତାହେଲେ ଆଜି ଆମେ କ'ଣ ଡିସ୍କସନ କଲେ? ରୂଢ଼ି କ'ଣ, କାହାକୁ ରୂଢ଼ି କୁହାଯାଏ ତା ବିଷୟରେ ଡିସ୍କସନ କଲେ। ରୂଢ଼ି କେତେ ପ୍ରକାର ତା ବିଷୟରେ ଆମେ ଡିସ୍କସନ କଲେ। ତିନି ପ୍ରକାର ରୂଢ଼ି କି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ବୁଝିହେଲା? ଏଇ ତିନୋଟି ଯାକ ଆମେ ଡିସ୍କସନ କଲେ। ନେକ୍ସଟ ଆପ୍ ଯୋଉ କ୍ଲାସଟି ହେବ ସେଥିରେ ଆମେ ରୂଢ଼ିର ସବୁ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you very much.